ସାର୍ ନମସ୍କାର।
ନମସ୍କାର।
ସାର୍, ବଡ଼ ଲାଜର କଥା।
କ'ଣ ଲାଜର କଥା?
କ'ଣ ଆଉ କହିବି ସାର୍, ମୁଁ ନିଜେ ଜଣେ କୃଷି ପ୍ରତିନିଧି, କିନ୍ତୁ ମୋ ବାଡ଼ିରେ ଯେଉଁ ଗଛ କିଛି ଲଗେଇଛି ମୁଁ ତାକୁ ସମ୍ଭାଳି ପାରୁନି।
କି ଗଛ ଲଗେଇଛନ୍ତି ଆପଣ?
ବାଇଗଣ ଗଛ ଆଜ୍ଞା।
ଅସୁବିଧା କ'ଣ ହେଇଛି?
ଅସୁବିଧା କ'ଣ ସାର୍, ଟିକେ ପୋଡ଼ିକି ଖାଇବି ବୋଲି ଏମିତି ଟିକେ ଖୁସିରେ ଲଗେଇଥିଲି କିଛି ଗଛ। ଆଉ ଗଛ ତ ଦୂର ଦୂର ହେଇକି ବଢ଼ିଲା ସାର୍, କିନ୍ତୁ ପତ୍ର ଗୁଡ଼ା କ'ଣ ଛୋଟ ହେଇଯାଉଛି ଆଉ।
ନାଇଁ, ଫଳ ଫୁଲ ଅବସ୍ଥା ଆସିଲା ବେଳକୁ ପତ୍ର ଟିକେ ଛୋଟ ଛୋଟ ହେଇଯାଉଛି।
ହଁ ଆଜ୍ଞା, ପତ୍ର ଛୋଟ ହେଇଯାଉଛି।
ମୋଟା ବି ହେଇଯାଉଥିବ ଟିକେ।
ହଁ, ମୋଟା ବି ହେଇଯାଉଛି।
ହଁ, ଆଉ ତାପରେ ଫୁଲ ଆଉ ଫଳ ବି ଆସୁନଥିବ।
କିଛି ତ ନାହିଁ ସାର୍ ଆଉ।
ଆଚ୍ଛା, ଇଏ ଗୋଟିଏ ମାନେ ଆପଣ ଯାହା କହିଲେ ଗୋଟିଏ ସମସ୍ୟା, ମାନେ ଭୂତାଣୁ ଜନିତ ରୋଗ। ଆପଣଙ୍କ କଥାରୁ ଯାହା ମୋଟାମୋଟି ମୁଁ ବୁଝିଲି, ଆପଣ ବାଇଗଣ ଗଛ ଗୁଡ଼ାକ ସବୁ ଅଣ୍ଡିରା ହେଇଯାଇଛି।
ଆଜ୍ଞା, ଗଛ ଅଣ୍ଡିରା ହେଇଗଲା?
ହଁ, ବାଇଗଣ ଗଛରେ ଅଣ୍ଡିରା।
ତାହେଲେ ଏହାର କାରଣ କ'ଣ ସାର୍? ଆକୁ ଆମେ କେମିତି ପ୍ରତିକାର କରିବା?
ଆଉ ପ୍ରତିକାର କରିବା ପାଇଁ ଆପଣ ତ ବର୍ତ୍ତମାନ ଯେଉଁଗୁଡ଼ିକ ଅଣ୍ଡିରା ଗଛ ହେଇଯାଇଛି ସେଥିରେ ଆଉ ଫୁଲ ଫଳ ପ୍ରାୟ ଆସିବ ନାହିଁ। ତେଣୁ ଆମେ ତୁରନ୍ତ ତାକୁ ଓପାଡ଼ିକିରି ଦୂର ଜାଗାରେ ପକାଇଦେବା। ଯେଉଁ ଗଛ ଗୁଡ଼ିକ ଅଛି ଅଣ୍ଡିରା ହେଇନାହିଁ, ସେଗୁଡ଼ିକ ପାଇଁ ଆମେ ପ୍ରତିକାର କରିପାରିବା।
କ'ଣ ସାର୍?
ଆଚ୍ଛା, ଏ ଯେଉଁ ମାନେ ଆପଣ ଯେଉଁ କହିଲେ, ମୁଁ ଯେଉଁ କହିଲି ଅଣ୍ଡିରା ହେଇଯାଉଛି, ଏଇଟା ଗୋଟେ ମାନେ ଭୂତାଣୁଜନିତ ରୋଗ।
ଓହୋ।
ଯେଉଁଟାକି ଏଇଟା ଭୂତାଣୁ ଗୋଟିଏ ମାନେ ମାଇକ୍ରୋପ୍ଲାଜମା ବୋଲି ଗୋଟେ ଅଛି, ଯେଉଁଟାକୁ ଇଂଲିଶରେ କୁହାଯାଏ ମାଇକ୍ରୋପ୍ଲାଜମା, ସେଇଟା ହିଁ ସାଧାରଣତଃ ଏଇ ରୋଗ ସୃଷ୍ଟି କରିଥାନ୍ତି। କିନ୍ତୁ ଭୂତାଣୁ ନିଜେ ଆସିକି ରୋଗ ସୃଷ୍ଟି କରିପାରେନି, ତା ଜଣେ ବାହକ ଦ୍ୱାରା ସୃଷ୍ଟି ହୁଏ। ଆମର ସାଧାରଣତଃ ଯେଉଁ ପତ୍ରଡିଆଁ ପୋକ ବାଇଗଣ ଥାଆନ୍ତି, ତାକୁ ଆମେ ଜାସିଡ଼ି ବୋଲି କହୁ।
ହୁଁ ହୁଁ
ସେଇ ପତ୍ରଡିଆଁ ପୋକ ଯେତେବେଳେ ଆକ୍ରାନ୍ତ ଗଛରେ ବସିଥିବେ, ସେତେବେଳେ ତାଙ୍କ ଗୋଡ଼ରେ କିମ୍ବା ଡେଣାରେ ସେ ଭୂତାଣୁ ଲାଗିଯିବେ। ସେ ଯେତେବେଳେ ଆସି ସୁସ୍ଥ ଗଛରେ ପୁଣି ବସିଲେ, ଆଉ ଗୋଟେ ଗଛ ଡେଇଁ ଆସିକିରି ସେତିକିବେଳେ ସେ ପୋକର ମାନେ ରୋଗର ଜୀବାଣୁ ଗୁଡ଼ିକ ଛାଡ଼ି ଦିଅନ୍ତି। ଛାଡ଼ିଲା ପରେ ସେଇଠି ପୁଣି ଭୂତାଣୁଜନିତ ରୋଗ ସୃଷ୍ଟି ହେଲା। ସେ ଗଛ ବି ଯେଉଁଟା ସୁସ୍ଥ ଗଛ ଥିଲା ସେ ଆକ୍ରାନ୍ତ ହେଇଗଲା।
ହେଇଗଲା।
ତେଣୁ ଆପଣ ପୁଣି ସେ ରୋଗ ଆରମ୍ଭ ହେଇଗଲା। ତେଣୁ ଆପଣ ଏଇ ରୋଗ ପ୍ରତିକାର ପାଇଁ ବ୍ୟବସ୍ଥା ବି ଅଛି।
ହଁ, ସେଇଟା କ'ଣ ସାର୍?
କିନ୍ତୁ ପ୍ରଥମ ହେଲା ଯେ ଆପଣ ଯଦି ଯେଉଁ ଜମିରେ ଦେଖିବେ ପ୍ରତିବର୍ଷ ହେଉଛି, କିମ୍ବା ଆପଣ ଜଣେ ବିଲରେ ଲଗେଇଛନ୍ତି, ଆପଣ ବାଡ଼ିରେ କି ଜମିରେ ଯେଉଁଠି ହେଉଛି, ସେଠି ସାଧାରଣତଃ ଆମେ ବିହନ ବିଶୋଧନ କରି କିମ୍ବା ତଳି ଚାରା ବିଶୋଧନ କରି ଲଗେଇବାକୁ ପଡ଼ିବ ଲଗେଇବା ପୂର୍ବରୁ। ଆମର ଗୋଟିଏ ଅଛି ରାସାୟନିକ ଦ୍ରବ୍ୟ ଇମିଡ଼ାକ୍ଲୋପ୍ରିଡ଼ ବୋଲି, 70% WS, ସେଥିରୁ ଆମେ ପ୍ରାୟ 5ରୁ 10 ଗ୍ରାମ ଗୋଟିଏ କେଜି ବିହନ ପ୍ରତି ବିଶୋଧନ କରିପାରିବା।
ହୁଁ ହୁଁ
କିମ୍ବା ଆଉ ଗୋଟିଏ ଅଛି ଆମର ଥାୟୋମେଥୋକ୍ଜାମ୍, ସେଥିରୁ 5 ଗ୍ରାମ ଆମେ ନେଇକରି ବିଶୋଧନ ବି କରିପାରିବା। ତାପରେ ଆଉ ଗୋଟେ ଆମେ ତଳି ଯେତେବେଳେ ଲଗାଉଛେ, ତଳି ଚାରକୁ ଆମେ ବି ବିଶୋଧନ କରିପାରିବା। ଯେତେବେଳେ ତଳି ଓପାଡ଼ି ଆଣିଲା ପରେ 10 ml ଥାୟୋମେଥୋକ୍ଜାମ୍ରେ ପାଣିରେ ମିଶାଇକିରି ତାକୁ ଆମେ 1 ଲିଟର ପାଣିରେ ମିଶାଇକିରି ତାକୁ ତଳି ଚାରଟା ବୁଡ଼େଇଦେବା। ତାକୁ ପ୍ରାୟ 2-3 ଘଣ୍ଟା ରଖିଲା ପରେ ତଳି ଚାରଟା ବିଶୋଧିତ ହୋଇଯିବ। ଏଇ ଯେଉଁ ବିଶୋଧନ ଆମେ କଲେ, ଏଇଟା ହେଉଛି ସେ ବାହକ ପୋକ ପାଇଁ। ଯେଉଁଗୁଡ଼ାକୁ ଆପଣଙ୍କୁ କହିଲି ପତ୍ରଡିଆଁ ପୋକ, ସେ ବାହକ ପୋକ ପାଇଁ ସାଧାରଣତଃ ଆମେ ବିଶୋଧନ କରୁଛେ, କାରଣ ବାହକ ପୋକ ଦ୍ୱାରା ଏଇ ଜୀବାଣୁ ବ୍ୟାପୁଛି। ତେଣୁ ବାହକ ବିଶୋଧନ କଲେ ବାହକ ପୋକ ଆସିବେ ନାହିଁ, ତେଣୁ ଆମର ଜୀବାଣୁ କମିଯିବ ଏବଂ ପତ୍ର ଅଣ୍ଡିରା ହେବ ନାହିଁ। ଆଚ୍ଛା, ପତ୍ର ଗୁଡ଼ାକ ମାନେ ଯେତେବେଳେ ହେଉଛି ତଳି ଚାରାକୁ ଆମେ ବିଶୋଧନ କଲେ, ବିହନ ବି ବିଶୋଧନ କଲେ, କିନ୍ତୁ ଯଦି ବିଲରେ ଆମେ ଗୋଟେ ଜମିରେ କରିଛେ, ଆପଣ ସିନା ବାଡ଼ିରେ କରିଛନ୍ତି ଅଳ୍ପ ଜମି ଗଛ, କିନ୍ତୁ ଯଦି ବିଲରେ କରିଛେ କିଛି ଗଛ ହେଇଗଲା, ସେ ଗଛ ଗୁଡ଼ାକ ସାଙ୍ଗେ ସାଙ୍ଗେ ଆମେ ଆକ୍ରାନ୍ତ କ୍ରିୟାରୁ ଉପାଡ଼ିକି ଦୂରରେ ରଖିବା, କାରଣ ସେମାନେ ପୁଣି ଦୂରରେ ନେଇ ପୋଡ଼ିଦେବା କିମ୍ବା ପୋତିଦେବା, ନଷ୍ଟ କରିଦେବା ତାକୁ। ସେଇଠି ଯେଉଁଗୁଡ଼ା ରହିଲା ଆମର ସୁସ୍ଥ ଗଛ ଅଛି, ତାକୁ କେମିତି ଆଉ ଭୂତାଣୁ ନ ଲାଗିବ, ସେଥିପାଇଁ ଆମେ ପ୍ରତିକାର କରିବାକୁ ପଡ଼ିବ।
ନ ଲାଗିବ, ସାର୍।
ସାଧାରଣତଃ ପ୍ରତିକାର କଲେ ଆମେ ଯେଉଁ କହିଲି ଆପଣଙ୍କୁ ଗୋଟେ ଅଛି ନିମ୍ବ ଥାୟୋମେଥୋକ୍ଜାମ୍ କହିଲି, ଆଉ ଗୋଟେ କହିଲି ଆପଣଙ୍କୁ କ'ଣ ଇମିଡ଼ାକ୍ଲୋପ୍ରିଡ଼ କହିଲି। ଏଇ ଦୁଇଟା ଜିନିଷକୁ ଆମେ ଜମିରେ ବି ପାଣିରେ ମିଶାଇ ପ୍ରୟୋଗ କରିପାରିବା। ମାନେ 50% ଯେଉଁଟା WG ଅଛି ଆମର କ୍ଲୋରାନ୍ଥିନ୍, ତାକୁ ବି ଆମେ ଜମିରେ ପାଣିରେ ମିଶାଇକି ପ୍ରୟୋଗ କରିପାରିବା। ଯେଉଁଗୁଡ଼ାକ ରହିଲା ଆମର ସୁସ୍ଥ ଗଛ ଅଛି, ତାକୁ ପାଣିରେ ମିଶାଇ ଆମେ ସ୍ପ୍ରେ କରିପାରିବା ବା ସିଞ୍ଚନ କରିପାରିବା। ତାପରେ ଆକ୍ରାନ୍ତ ଗଛ ଯେଉଁଗୁଡ଼ା ହେଇଗଲା, ଏଗୁଡ଼ା 10 ଦିନ ଅନ୍ତରେ 2-3 ଥର ପକାଇବାକୁ ପଡ଼ିବ ଆମକୁ।
ମାନେ ସେ ଔଷଧକୁ ସ୍ପ୍ରେ କରିବାକୁ
ସ୍ପ୍ରେ କରିବାକୁ ପଡ଼ିବ। ଆଉ ଗୋଟିଏ କଥା ହେଲା, ଆମେ ଯଦି ଲଗେଇବା ପୂର୍ବରୁ ସାଧାରଣତଃ ଆମେ ଗଛର ବ୍ୟବଧାନ ଟିକେ ଅଧିକା ରଖିଲେ କାରଣ ଏଗୁଡ଼ା ଉଡ଼ା ପୋକ, ଡିଆଁ ପୋକ, ସେ ଗୋଟା ଗଛରୁ ଆଉ ଗୋଟେ ଗଛକୁ ଡେଇଁଲେ ସିନା ରୋଗ ବ୍ୟାପିବ। ତେଣୁ ଆମେ ତାକୁ ଯଦି ଗଛର ବ୍ୟବଧାନ ଟିକେ ଠିକ୍ ରଖିବା, ଧାଡ଼ିକି ଧାଡ଼ିକି, ଗଛକୁ ଗଛ, ତାହେଲେ ଦେଖିବେ ସେ ପୋକ ବି ଆଉ ଡେଇଁ ପାରିବେନି, ରୋଗ ବି କମିଯିବ,
ବ୍ୟାପି ପାରିବନି।
ତାପରେ ଆମର ଯେଉଁ ଉପକାରୀ ପୋକ କେତେ ଗୁଡ଼ିଏ ଅଛନ୍ତି, ଜମି ଥାଆନ୍ତି, ଯେଉଁଟାକି ଏଇ ପତ୍ରଡିଆଁ ପୋକକୁ ଖାଇଯାଆନ୍ତି।
ଖାଇଯାଆନ୍ତି।
ତେଣୁ ସେ ଉପକାରୀ ପୋକ ସଂରକ୍ଷଣ ପାଇଁ ଆମେ ବ୍ୟବସ୍ଥା କରିବା। ଦେଖିବା ସେ ଉପକାରୀ ପୋକ ଅଛନ୍ତି ନାହିଁ ଜମିରେ। ଯଦି ଅଛନ୍ତି, ତାହେଲେ ଆମେ ରାସାୟନିକ ବିଷୟ ଟିକେ କମ୍ ପ୍ରୟୋଗ କରିବା, ତା ଦେହରେ ସେ ଉପକାରୀ ପୋକ ରହିବେ ଏବଂ ଏଇ ଯେଉଁ ପତ୍ରଡିଆଁ ପୋକ ତାକୁ ସେମାନେ ଖାଇଦେବେ। ତାର ଯେଉଁ ପତ୍ରଡିଆଁ ପୋକ ଖାଇଦେଲା ପରେ ସେ ଆଉ ବାହାକ ହେଇପାରିବେନି।
ନା।
ତାପରେ ଏଇ ଯେଉଁ ଭୂତାଣୁ କଥା କହିଲି, ଭୂତାଣୁଟା ଘାସ ଲଟା ଯେଉଁ ଜମି ଚାରିକଡ଼ରେ ଥାଏ, ହିଡ଼ କଡ଼ରେ, ସେଇଥିରେ ବି ଥାଆନ୍ତି। ତେଣୁ ସେଗୁଡ଼ାକୁ ଆମେ ଚାଷ କରିବା ପୂର୍ବରୁ, ଚାଷ କରିବା ସମୟରେ କିମ୍ବା ତଳି ଲଗେଇବା ବେଳୁ ଆମେ ସେଗୁଡ଼ାକ ଟିକେ ସଫା କରିଦେବା। ତାହେଲେ ରୋଗ ପାଇଁ ପ୍ରତିକାର ହେଇପାରିବ ଏବଂ ଆମେ ଆଉ ଅଣ୍ଡିରା ଗଛ କିନ୍ତୁ ଆଉ ଆପଣ ନିରାକରଣ ନୂଆ ମାଇ ହେଇପାରିବନି।
ମାନେ ସେ ହେଲା ମାନେ ତାକୁ ଉପାଡ଼ିକି ଫୋପାଡ଼ିବାକୁ ପଡ଼ିବ।
ଉପାଡ଼ିବାକୁ ଫୋପାଡ଼ିବାକୁ।
ତାକୁ ନହେଲେ ଜାଳି ଦେବାକୁ ପଡ଼ିବ।
ତେଣୁ ଯାହା ଯାହା ପ୍ରତିକାର କହିଲି, ସେଇ ପ୍ରତିକାର କଲେ ଆପଣ ଦେଖିବେ ବାଇଗଣରେ ଅଣ୍ଡିରା କମିଯିବ ଏବଂ ଫୁଲ ଫଳ ଆସିବ।
ସାର୍, ବହୁତ ବହୁତ ଧନ୍ୟବାଦ।